ରାଜ୍ୟର ବିଭିନ୍ନ ଘରୋଇ କୋଚିଂ ସେଣ୍ଟରରେ ଚାଲିଛି ଅଗ୍ନି ନିରାପତ୍ତା ଯାଞ୍ଚ। ଆଜି ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏବଂ ବାଲେଶ୍ୱରରେ ଥିବା ବିଭିନ୍ନ କୋଚିଂ ସେଣ୍ଟରରେ ଯାଞ୍ଚ କରିଛନ୍ତି ଅଗ୍ନିଶମ ଅଧିକାରୀ। ଏହି ଯାଞ୍ଚ ବେଳେ ଅଗ୍ନିଶମ ଟିମ୍ ଅନେକ କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦେଖିବାକୁ ପାଇଥିଲେ ଏବଂ ଏହାଛଡ଼ା ଅଗ୍ନିଶମ ଅଧିକାରୀ ମକଡ୍ରିଲ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଅଗ୍ନି ନିରାପତ୍ତା ଦେଇ ତାଲିମ ମଧ୍ୟ ଦେଇଛନ୍ତି। ହଠାତ୍ ନିଆଁ ଲାଗିଲେ କ'ଣ ପଦକ୍ଷେପ ନେବେ ସେ ନେଇ ପିଲାଙ୍କୁ ସଚେତନ କରାଯାଇଛି। ଏହାଛଡ଼ା ଅଗ୍ନି ନିରାପତ୍ତା ନଥିବା କୋଚିଂ ସେଣ୍ଟରର ମାଲିକଙ୍କୁ ତାଗିଦ କରାଯାଇଛି। ସୁରତର କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ଘଟଣା ପରେ ରାଜ୍ୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ଯାଞ୍ଚ ଚାଲିଛି।
ଯଦି ଇନଷ୍ଟିଟ୍ୟୁଟ୍ ନିଆଁ ଲାଗୁଛି, ଦେନ୍ ଫାର୍ଷ୍ଟ ଖୋଜିବ ସାଇଜ୍ରେ କେମିତି ସମସ୍ତେ ଯିବ ଆଣ୍ଡ ଅନ୍ୟମାନଙ୍କୁ ଯିବାକୁ ଦେବ। ସାର୍ ବୁଝେଇଲେ ସବୁ କିଛି, ପ୍ରୋଟେକ୍ଟେଡ଼ ଫିଲ୍ ହେଉଛି ଏବେ, କିଛି ଟେନସନ୍ ନାହିଁ, ସବୁ କରିପାରିବୁ ଆମେ।
କୋଚିଂ ସେଣ୍ଟର ମାନଙ୍କର ଯେଉଁ ଓନର୍ସ, ତାଙ୍କର ଯାହା ସର୍ଟଫଲ୍ ରହୁଥିଲା, ସେମାନଙ୍କୁ ନୋଟିସ୍ ଦିଆଯାଉଛି ଯେ ଆପଣମାନେ ୟାକୁ କମ୍ପ୍ଲାଏ କରନ୍ତୁ ଏବଂ ପିଲାମାନଙ୍କ ସୁରକ୍ଷା ପାଇଁ ୟାକୁ କମ୍ପ୍ଲାଏ କରନ୍ତୁ। ତା ସହିତ ଯେଉଁ ବିଲ୍ଡିଂରେ କୋଚିଂ ସେଣ୍ଟର ମାନେ ଚାଲିଛି, ବିଲ୍ଡିଂ ଓନରମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଉଛି ଯେ ଆପଣ ତୁରନ୍ତ ଫାୟାର ସେଫ୍ଟି ମେଜର ଏଠି ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ନିଅନ୍ତୁ।